ଲାଗୁଛି ଇଣ୍ଡିଆ ପାଖରେ ଜିତିବାର ଚାନ୍ସ ବେଶୀ ଅଛି, କାହିଁକିନା ଇଣ୍ଡିଆ ପାଖରେ ଭଲ ବ୍ୟାଟିଂ ଷ୍ଟ୍ରୋକର ଅଛନ୍ତି ଆଉ ବୋଲିଂରେ ବି ବୁମରା ଭଳିଆ ବୋଲର ଅଛନ୍ତି। ନ୍ୟୁଜିଲାଣ୍ଡର ବି ପ୍ଲେୟାର ମାନେ, ଓପନର ମାନେ ବହୁତ ଭଲ ଖେଳୁଛନ୍ତି, ଯୋଉଟାକି ତାଙ୍କୁ ପାୱାର ପ୍ଲେରେ ଆଗକୁ ନେଇପାରିବ। ତ ମ୍ୟାଚ୍ 50-50 ଅଛି, ଏମିତି କହିହେବନି ଯେ କିଏ କାହା ଅଧିକା ଅଛି, ମ୍ୟାଚ୍ ଜଣାପଡ଼ିବ।
ନାଇଁ, କେତେ ଭାରତ ପାଇଁ କେତେ ଚ୍ୟାଲେଞ୍ଜିଂ ହବ? କାରଣ ନ୍ୟୁଜିଲାଣ୍ଡ ଗୋଟେ ଶକ୍ତିଶାଳୀ ଦଳ, ଭାରତକୁ ମଧ୍ୟ ବିଭିନ୍ନ ସମୟରେ ନକଆଉଟ ମ୍ୟାଚରେ ନ୍ୟୁଜିଲାଣ୍ଡ ହରେଇଛି, ବିଶ୍ୱକପ୍ ଷ୍ଟେଜରେ ମଧ୍ୟ ବହୁତ ଥର ହରେଇଛି। କେମିତି ଦେଖୁଛନ୍ତି ୟାକୁ?
ଯଦି ଫାଷ୍ଟ ଇଣ୍ଡିଆ ବୋଲିଂ କରେ, ତ ପ୍ରଥମ ତାଙ୍କୁ ନ୍ୟୁଜିଲାଣ୍ଡର ପାୱାର ପ୍ଲେ ତ 2ଟା କି 3ଟା ୱିକେଟ୍, କାହିଁକିନା ଫାଷ୍ଟ ଡାଉନ୍ ଆଉ ସେକେଣ୍ଡ ଡାଉନ୍ ବ୍ୟାଟ୍ସମ୍ୟାନ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆଉ ଫାଷ୍ଟ ବ୍ୟାଟିଂ କଲେ ଇଣ୍ଡିଆକୁ ଭଲ ପାର୍ଟନରସିପ୍ କରିବାକୁ ପଡ଼ିବ, ଯୋଉଟାକି ଗୋଟେ ବେସ୍ ଦେବ ନେକ୍ସଟ ବ୍ୟାଟ୍ସମ୍ୟାନକୁ ରନ୍ କରିବା ପାଇଁ।
ବିଗତ ଯୋଉ ସେମିଫାଇନାଲ, ସେକେଣ୍ଡ ସେମିଫାଇନାଲ ହେଲା ଭାରତ ଓ ଇଂଲଣ୍ଡ ମଧ୍ୟରେ, ହାଇ ସ୍କୋରିଂ ମ୍ୟାଚ୍, 253-54 ରନ୍ ମଧ୍ୟ ବର୍ତ୍ତମାନ ଟି20 ୱାର୍ଲଡ କପ୍ରେ କମ୍ ପଡ଼ିଯାଉଛି। କେମିତି ଦେଖୁଛନ୍ତି ଫାଇନାଲ ମଧ୍ୟରେ, ଫାଇନାଲ ମ୍ୟାଚ୍ ମଧ୍ୟ ଆପଣ କେମିତି ଆଶା କରୁଛନ୍ତି?
ଫାଇନାଲରେ ବି ସେମିତି ଆଶା କରୁଛି, ଯେମିତି 250 ଭଳିଆ ରନ୍ କରିବେ ଇଣ୍ଡିଆ, ତାହେଲେ ଯାଇକି ନ୍ୟୁଜିଲାଣ୍ଡକୁ ହରାଇବାର ସମ୍ଭାବନା ଥାଇପାରେ। ଏମିତି ବି 250 ରନ୍ ବହୁତ ଇଜି ଲାଗୁଛି, କାରଣ ବହୁତ ପିଲା, ବହୁତ ବ୍ୟାଟ୍ସମ୍ୟାନ୍ ଏମିତି ମାରି ଦେଉଛନ୍ତି 33 ବଲ୍ 100। ନ୍ୟୁଜିଲାଣ୍ଡର ଏଇ ନେକ୍ସଟ ମ୍ୟାଚ୍, ପୂର୍ବ ମ୍ୟାଚ୍ଟା ମାରିଲା 33 ବଲ୍ 100। କହିହେବନି, ନ୍ୟୁଜିଲାଣ୍ଡର ବି ଭଲ ପ୍ଲେୟର ଅଛନ୍ତି। 33 ବଲ୍ 100 ମାରିଥିଲା ସେ, ଆଉ ଟିକେ ପର ମ୍ୟାଚ୍ରେ ବି ଯଦି ମାରି ହବ।
ଯଦି ଆମେ ଇଣ୍ଡିଆ କଥା ଦେଖିବା, ଭାରତର ଆପଣ କାହାକୁ ପସନ୍ଦ କରୁଛନ୍ତି କି ଏଇ ପ୍ଲେୟାର ଯଦି ଫାଇନାଲ ମ୍ୟାଚ୍ ଚାଲିଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଭାରତ ପାଇଁ ସୁବିଧା ହବ?
ଇଶାନ କିଶାନ ଆଉ ସଞ୍ଜୁ ସାମସଙ୍ଗ।
ଅଭିଷେକ ଶର୍ମାଙ୍କ ଫର୍ମକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି ଯେ ବିଶ୍ୱକପରେ ସେଭଳି ପ୍ରଦର୍ଶନ ଆସିନି ଏପର୍ଯ୍ୟନ୍ତ।
ତାଙ୍କର ମାନେ ବିଶ୍ୱକପ୍ରେ ଏମିତି ପ୍ରଦର୍ଶନ ଆସିନି, ତାଙ୍କ ଫର୍ମ ବି ନାହିଁ ଟୋଟାଲି। ସେଥିପାଇଁ ତାଙ୍କର ବ୍ୟାଟ୍ରେ ମାନେ ଭଲସେ ରନ୍ ବାହାରୁନାହିଁ। ନେକ୍ସଟ ମ୍ୟାଚ୍ ଯଦି ଆଉ ବାହାରିପାରେ, ତାପରେ କଥା କହିହେବ ନାହିଁ।
କଣ କହିବେ, ନ୍ୟୁଜିଲାଣ୍ଡର ଶକ୍ତି କଣ, ଭାରତର ଶକ୍ତି କଣ? ଆମେ ଯଦି ଦେଖିବା ଫାଇନାଲ ପାଇଁ କୋଉ ଦଳର ଶକ୍ତି କଣ ବୋଲି ଭାବୁଛନ୍ତି?
ଭାରତର ଶକ୍ତି ବ୍ୟାଟିଂରେ ଅଛି, ବୋଲିଂରେ ବି ଅଛି। ନ୍ୟୁଜିଲାଣ୍ଡର ଫିନ୍ ଆଲେନ୍ ଯେମିତିଆ ପ୍ଲେୟାର 33 ବଲ୍ 100 ଯିଏ ମାରିଥିଲେ, ସେଇ ହିଁ ଟ୍ରବଲ୍ କରିପାରନ୍ତି ଇଣ୍ଡିଆକୁ। ଆଉ ଓପନିଂ ତାଙ୍କୁ ଆଉଟ୍ କରିବାକୁ ପଡ଼ିବ ଜଲ୍ଦି। ଯଦି ସେମିତି ନ କରିବେ, ସେମାନେ ବି ଅଧିକ ରନ୍ ମାରିପାରିବେ। ସେଇଟା ହିଁ ଅଧିକ ଚ୍ୟାଲେଞ୍ଜିଂ ଲାଗୁଛି।
କିନ୍ତୁ ଭାରତ ଯଦି ଦେଖିବା, ପୁରା ଆମେ କହିପାରିବା କି ଜସପ୍ରୀତ ବୁମରାଙ୍କ ଉପରେ ପୁରା ଡିପେଣ୍ଡ ହେଇଯାଉଛି ଭାରତୀୟ ବୋଲିଂ? କାରଣ ଯୋଉଭଳି ଲାଷ୍ଟ ମ୍ୟାଚ୍ କଥା ଦେଖିବା, ସମସ୍ତେ ବୋଲିଂ ବିପର୍ଯ୍ୟୟ ଯେମିତି କହିପାରିବା, ସମସ୍ତେ ମାଡ଼ ଖାଇଥିଲେ, କିନ୍ତୁ ଜସପ୍ରୀତ ବୁମରା ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ ଟିକେ ଚାଲିଥିଲା।
ସେଇଟା ଆମେ କହିପାରିବା ଯେ, କିନ୍ତୁ ସେମିତି କିଛି ମାନେ ଯେ ଆରଥର ବି ସେୟା ହିଁ ହବ। ଆଉ ଅହମ୍ମଦାବାଦରେ ହେଉଛି, ଯୋଉଟାକି ବହୁତ ବଡ଼ ଷ୍ଟାଡିୟମ, ସେଠି ବୋଲିଂ କରିବା ପାଇଁ ଟିକେ ସହଜ। ଆର ପିଚ୍ଟା ଟିକେ ବ୍ୟାଟିଂ ପିଚ୍ ଥିଲା, ସେଇ ଯୋଗୁଁ ମାଡ଼ ଖାଇଥିଲେ। କିନ୍ତୁ ମୋତେ ଲାଗୁନି ଯେ ଖାଲି ବୁମରା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ବରୁଣ ଚକ୍ରବର୍ତ୍ତୀ ଏମାନେ ବି ଭଲ ବୋଲିଂ କରିବେ।
ଗୋଟେ ଚର୍ଚ୍ଚା ଉଠୁଛି କି ପିଚ୍ କଣ୍ଡିସନକୁ ଦେଖିଲେ ହୁଏତ କୁଲଦୀପ ଯାଦବକୁ ଖେଳା ଯାଇପାରେ। ଯଦି କୁଲଦୀପ ଯାଦବ ଖେଳିବେ, ତାହେଲେ ମାହୋଲ ଟିକେ ଆଉ ଟିକେ ଚେଞ୍ଜ ହବ କି କାହାକୁ ବିଶ୍ରାମ ଦେବାକୁ ପଡିପାରେ ଭାବୁଛନ୍ତି?
କୁଲଦୀପ ଯାଦବ ଯଦି ଖେଳିବେ, ତାହେଲେ ବରୁଣ, ଯଦି ଗୋଟେ ସ୍ପିନର ଆଉ ଗୋଟେ ଆସୁଛନ୍ତି, ତାହେଲେ ବରୁଣ ଚକ୍ରବର୍ତ୍ତୀକୁ ବସେଇବେ କି ସେମାନେ ଠିକ୍ ସେ ଜାଣିପାରିବେ ସେତେବେଳେ କ'ଣ କରିବାର ଅଛି। ମୁଁ ଚାହୁଁଛି କିନ୍ତୁ ବରୁଣ ଚକ୍ରବର୍ତ୍ତୀ ଯେହେତୁ ଏତେ ମ୍ୟାଚ୍ ଖେଳିଛି, ସେ ଖେଳୁ।
ଆପଣ କାହାକୁ ବେସିକାଲି ଆଶାବାଦୀ ଅଛନ୍ତି, ଫାଇନାଲ ମ୍ୟାଚରେ ବଡ ପରଫର୍ମର କିଏ ହେବେ ଭାରତ ପାଇଁ?
ଯେମିତି ବିରାଟ କୋହଲି 2024 ଫାଇନାଲ ମାରିଥିଲା, ମୁଁ ଭାବୁଛି ଅଭିଷେକ ଶର୍ମା ସେମିତି ଫର୍ମ ଆସିକି ସେ ମାରିବ।
ଫାଇନାଲରେ ହିଁ ଫର୍ମ ଆସିବ ଅଭିଷେକ ଶର୍ମାଙ୍କର?
ଚାହୁଁଛି ସେୟା। ମୁଁ ଜାଣିନି ଫର୍ମ ସେମିତି, ସେ କେଡ଼େ ବଡ଼ କ୍ରିକେଟର, ଫର୍ମ ତାଙ୍କ ପାଇଁ ଗୋଟେ ଏତେ ବଡ଼ କଥା ନୁହଁ। ଯଦି ସେ ମାରିବାର କଥା ମାରିପାରିବେ।
ଯଦି ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ, ତାହେଲେ କେତେ ସ୍କୋର ଭାବୁଛନ୍ତି ଆପଣ ସେଫ୍ ଫାଇନାଲ ପାଇଁ?
220, 200, 200 plus score, 220 ବହୁତ ସେଫ୍।